ସାଂଘାତିକ ରୂପ ନେଲାଣି ମଙ୍କିପକ୍ସ। 20ଟି ଦେଶରେ କଲାଣି କାୟା ବିସ୍ତାର। କରୋନାର କହର ମନରୁ ଲିଭିନଥିବା ବେଳେ ଏବେ ମଙ୍କିପକ୍ସ ଡରାଇଲାଣି। 20ଟି ଦେଶରୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି 200ରୁ ଅଧିକ ସଂକ୍ରମିତ। ପ୍ରାୟ 100 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସ ଏପରି ଏକ ଭାଇରସ, ଯାହାକି ଦନ୍ତଯୁକ୍ତ ପ୍ରାଣୀ ଓ ବାନର ଜାତୀୟ ପ୍ରାଣୀଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଏହି 200 ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ରୋଗୀ କେନ୍ଦ୍ର ଓ ପଶ୍ଚିମ ଆଫ୍ରିକାର ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 1970 ଦଶକରେ ପ୍ରଥମ ଥର ଲାଗି କଙ୍ଗୋରେ ଏହି ସଂକ୍ରମଣ ଦେଖାଦେଇଥିଲା। ପରେ ଏହାକୁ ନିର୍ମୂଳ କରାଯାଇଥିଲା ବୋଲି ଘୋଷଣା କରାଯାଇଥିଲା। ତେବେ ଏହି ରୋଗ ଉଗ୍ର ରୂପ ନେଇପାରେ ବୋଲି WHO ଚେତାବନୀ ଦେଇଛି। ସାରା ବିଶ୍ୱରେ ଏବେ ଏହି ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଏବେ ସବୁଠି ଆତଙ୍କ। କାରଣ ଲୋକଙ୍କ ମନରୁ କରୋନା ମହାମାରୀ ଭୟ ନ ଯାଉଣୁ ପୁଣି ଏକ ମହାମାରୀ କଥା ଶୁଣିଲେ ମନରେ ଛନକା ପଶୁଛି। ରିପୋର୍ଟ ଅନୁଯାୟୀ ସାରା ବିଶ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ 20 ଦେଶରେ ପ୍ରାୟ 200ରୁ ଅଧିକ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବ୍ରିଟେନ, ୟୁରୋପୀୟ ଦେଶ, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ ଏହିଭଳି 20 ଦେଶରେ ଏହି ସମସ୍ତ ମାମଲା ଦେଖିବାକୁ ମିଳିଛି। କିନ୍ତୁ ଆଶ୍ୱସ୍ତିକର ବିଷୟ ଏଇଆ ଯେ ଏପର୍ଯ୍ୟନ୍ତ ଭାରତରେ ମଙ୍କିପକ୍ସର କୌଣସି ମାମଲା ଚିହ୍ନଟ ହୋଇନାହିଁ। କିନ୍ତୁ କେନ୍ଦ୍ର ସରକାର ପକ୍ଷରୁ National Centre for Disease Control ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚକୁ ସତର୍କ ରହିବାକୁ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO monkey ପକ୍ସକୁ ନେଇ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲା। ସେ କହିଥିଲା, ଯେଉଁ ଦେଶରେ ଏବେ ସୁଦ୍ଧା ଏହି ସଂକ୍ରମଣ ବିସ୍ତାର ହୋଇନାହିଁ, ସେଠାରେ ଅଧିକ ବେଗରେ ବିସ୍ତାର ହେବାର ସମ୍ଭାବନା ବେଶୀ। ମଙ୍କିପକ୍ସ ସେଇମାନଙ୍କୁ ସଂକ୍ରମିତ କରୁଛି, ଯେଉଁମାନେ କୌଣସି କାରଣରୁ ଏହି ରୋଗୀଙ୍କ ସହ ଶାରୀରିକ ସମ୍ପର୍କରେ ଆସୁଛନ୍ତି। WHO ଅଧିକାରୀ ଡେଭିଡ୍ ହେମେନ୍ ଏହା ମଧ୍ୟ କହିଛନ୍ତି ଯେ ଅନୁମାନ କରାଯାଉଛି, ଯୌନ ସମ୍ପର୍କ ମାଧ୍ୟମରେ ମଣିଷମାନଙ୍କ କ୍ଷେତ୍ରରେ ମଙ୍କିପକ୍ସ ଅଧିକ ବିସ୍ତାର ହେଉଛି। ବିଶେଷ କରି ଗେମାନଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖାଯାଉଛି। ଏହି କାରଣରୁ ସାରା ବିଶ୍ୱରେ ମଙ୍କିପକ୍ସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ମଣିଷମାନଙ୍କ କ୍ଷେତ୍ରରେ ଏହା ଅଧିକ କ୍ଷତିକାରକ ବୋଲି ମଧ୍ୟ ଅନୁମାନ କରାଯାଇଛି। Bureau report, Odisha Bhaskar.